ସବୁଠୁ ଶ୍ରେଷ୍ଠ ଜାତି ହେଉଛନ୍ତି ବ୍ରାହ୍ମଣ ଜାତି।
ଆଜ୍ଞା।
ସବୁଠୁ ଶ୍ରେଷ୍ଠ ଝିଅ ବି ହେଉଛନ୍ତି ବ୍ରାହ୍ମଣ ଝିଅ।
ଆଜ୍ଞା, ଆମେ ଅବଗତ ଅଛୁ।
ଆଉ ବହୁତ ସୁନ୍ଦର ଝିଅ।
ପୁଣି ଆଜ୍ଞା, ତାହା ବି ଆମକୁ ଭଲ ଭାବରେ ଜଣା।
ଯାହା ଭାଗ୍ୟରେ ଥାଏ ବ୍ରାହ୍ମଣ ଝିଅ ମିଳନ୍ତି, ସମସ୍ତଙ୍କ ଭାଗ୍ୟରେ କେବେ ନଥାଏ।
ସତରେ ସମସ୍ତଙ୍କ ଭାଗ୍ୟରେ ବ୍ରାହ୍ମଣ ଝିଅ ନଥାନ୍ତି। ମତେ ଲାଗୁଛି ପାଇବା ପାଇଁ ହୋମ ଯଜ୍ଞ କରିବାକୁ ପଡିବ ବୋଧେ। ଆଉ ମୁଁ ଜାଣିଛି କିଛି ବ୍ରାହ୍ମଣ ସମାଜର ଲୋକମାନେ ଅଛନ୍ତି, ଏ ଭିଡିଓରେ କିଛି ଅଭିଶାପ କମେଣ୍ଟ କରିଦେଇକିରି ଯିବେ। ଦବ ଯେ, କିନ୍ତୁ ଏ କଥାକୁ ଟିକେ ଭିତିରିଆ ଚିନ୍ତା କରିକିରି ଦବ, ହେଲା। ବାୟାଣୀ, ଠିକ କଥା କହିଲୁ ଯେ, କିନ୍ତୁ କଥାଟାକୁ ଟିକେ କାଠୁଆ କରିଦେଇକିରି କହିଲୁ। ମତେ ଲାଗୁଛି ତୋର ଟିକେ ଚୁଟି ହଲା ଦୋଷ ଅଛି। ବାୟାଣୀ, ସୁନ୍ଦର କାହାକୁ କୁହାଯାଏ ଜାଣିଛୁ? ଖାଲି ଆଖି, ଓଠ, ଗାଲ ଆଉ ଯାହା ସବୁ ଅଛି ତୁ ଭଲ ଭାବରେ ଜାଣିଥିବୁ, ସେଗୁଡାକ ସୁନ୍ଦର ହେଲେ ଚଳିବନି। ଟିକେ ଚରିତ୍ର ଥିବା ଦରକାର, ଟିକେ ଗୁଣବାନ ହୋଇଥିବା ଦରକାର, ଟିକେ ମାନବିକତା ଥିବା ଦରକାର। ଯଦି ଏଇଭଳିଆ ଝିଅକୁ କିଏ ପାଏ, ତାହେଲେ ସେ ନିଜକୁ ଭାଗ୍ୟବାନ ଆଉ ଧନ୍ୟବାନ ମନ କରିବ। ଆଉ ଯୋଉ ବ୍ରାହ୍ମଣ ସମାଜର ଝିଅ, ତାଙ୍କର ଟିକେ ଉଙ୍କି ମରା ଦୋଷ ଅଛି, ଖିଲ ଫିଲ ଚାରିଆଡୁ ଗବେଇ ଗବେଇ ଖାଉଛନ୍ତି, ତାଙ୍କୁ କଣ ସୁନ୍ଦର କୁହାଯିବ? ତୁ କହିଲୁ ବାୟାଣୀ। ମୁଁ ଜାଣିଛି ଭଲ ଭାବରେ ତୋର ସେମିତି ଗୁଣ ନାହିଁ କି ତୁ ସେମିତିକା ଝିଅ ନୁହଁ। ବାୟାଣୀ ଲୋ, ଖାଲି ବ୍ରାହ୍ମଣ ଘରର ଝିଅ ସୁନ୍ଦରୀ ନୁହନ୍ତି ଲୋ। ଆଉ ଯୋଉ ଘର ସବୁ ଝିଅ ଅଛନ୍ତି, ସେଠି ଘର, ଗୌଡ଼ ଘର, ବଣିଆ ଘର, ପ୍ରଧାନ ଘର, ଚୁଳି ଘର, ସିଂ ଘର, କୈବର୍ତ୍ତ ଘର, ଜେନା ଘର, ମଲ୍ଲିକ ଘର, ଏମାନଙ୍କର ଯୋଉ ଝିଅ ସବୁ ଅଛନ୍ତି ସେମାନେ ବି ସୁନ୍ଦରୀ। ଖାଲି ତମ ସମାଜର କଥା କହିଲେ ଚଳିବନି ଏଗୁଡାକ। ଗୋଟେ ଉଦାହରଣ ଦଉଛି, ତୁ ନିଶା ମହାରାଣାକୁ ଜାଣିଛୁ? ତୁ ଭଲ ଭାବରେ ଜାଣିଥିବୁ। କହିଲୁ ସେ କୋଉ ଘରର ଝିଅ? ସେ କଣ ସୁନ୍ଦରୀ ନୁହଁ? ଆଉ ଗୋଟେ ଝିଅ ମାନସୀ ପଣ୍ଡା ଜାଣିଛୁ, ଯାହାର ଆମ୍ବୁଲିଆ ଚେହେରାଟା ବା ମତେ ଲାଗୁଛି ଉଷୁନ ଫୁଲିଆ ଫୁସୁନ ଫୁଲିଆ ବୋଧେ ଅଛି, ବେଳେ ବେଳେ ଫୁଲି ଫାଲି ଯାଉନି? ହଁ, ତା ଚେହେରାଟା ବୋଧେ ସେଇଆ। ଆଉ ତୁ ଭଲ ଭାବରେ ଜାଣିଥିବୁ, ସେ କୋଉ ଘର ଝିଅ କହିଲୁ, ଜାଣିଛୁ ତୁ? ଯଦି ଏକଲା କହିବୁ ଆମ ସମାଜର ଝିଅ ସୁନ୍ଦର, ଏକଥା ଶୁଣି ସାରିଲା ପରେ ମତେ ଲାଗୁଛି କାର୍ଗିଲ ଯୁଦ୍ଧ ପୁଣି ଥରେ ବୋଧେ ଆରମ୍ଭ ହୋଇଯିବ। ମତେ ଲାଗୁଛି ଏ ଝିଅଟା ବୋଧେ ଭାଙ୍ଗ ଫାଙ୍ଗ କି ଟେଳା ଫେଳା ଖାଇ ଦେଇକିରି କହୁଛି ଆଉ।